To my YouTube channel Mahesh Sahi. ଆପଣମାନଙ୍କୁ ମୋର ମହେଶ ସାହି ବ୍ଲଗିଂ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଦେଖୁନ୍, ଏନ୍ତା ଷ୍ଟାର୍ଟ କରିକି ମୋର ପିଲା କେନ୍ତା କିଲ୍ଲାବା ଆରମ୍ଭ। ବହୁତ ଉତ୍ପାତ। ଭିଉଅର୍ସ ମାନଙ୍କୁ ହାଏ କରିଦେ, ୱେଲକମ୍ କରିଦେ ଆ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଜି ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି କାଣା କାଣା କରୁଛନ୍ ଯେ ଦେଖମା। ତ ବର୍ତ୍ତମାନ ସେ ଏଲିନ୍ ଯିବା ବାଲ୍ କାଟି ନା ବେଟା। ଦେଖୁନ୍, ଆଉ ଇଆଡ଼େ ଆମର୍ ବାବୁର ବାପା ବି ଆସିଗଲେନ ଟିଫିନ୍ ଧରି। ଇଆଡ଼େ ମୁଇଁ ହେଲ୍ପ କରୁଛେଁ। କେନ୍କେ ଯାଉଛୁ ତୁଇ? Good, very good. ଭଲସେ ହେୟାର କଟ୍ କରିକିନା ଆସିଥିବୁ, ହେଁ? ତ ଫ୍ରେଣ୍ଡସ୍ ମାନେ, ଆମର ଏଲିନ୍ ଚାଲଲା ଏବେ।
ଏବେ ଏଇଟା ଧରି।
ଇଆଡ଼ୁ ତୋର ସିଆଡ଼ୁ ଦିଶୁଛି ବାଲ୍ କାଟି। ହେନୁ କଣ?
ଆରେ ଏଠି ମୋବାଇଲ ଧରି କରି ନେଇ ଯାଉଛି।
ନାଇଁ, ନାଇଁ, ନାଇଁ।
ଆଉ ତୁମେ ବି ଯାଅ, ତୁମେ ବି।
ଚલો, ଗେଟ୍ ଖୋଲିଦେମା, ଆମର ବ୍ଲଗିଂ ଟିକେ ହେଇଯିବା। କହିଦେ, କହିଦେ। ତ ଫ୍ରେଣ୍ଡସ୍ ମାନେ, ଆମର ବାପ ଦେଖ, ଦେଖିକିରି ଚାଲ। ଚାଲଲେ ବାଲ୍ କାଟି। ଏ ତମେ ନାଇଁ କାଟବ, ଏକା ସାଙ୍ଗେ ନାଇଁ କାଟ। ବାଏ ବାଏ, ଜଲ୍ଦି ଆଇବୁ ହେ, ଜଲ୍ଦି ଆଇବୁ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ଏଛେନ୍ ଖାଇଦେମା। ମୋର୍ ସିନ୍ଦୁର ନାଇଁ ତ ମୁହଁ କାନ ସବୁଆଡ଼େ ସବୁ କରିଦେବା। ତ ଚାଲୁନ୍, ଆଜିର ସ୍ପେଶାଲ ଆଇଟମ୍ ହଉଛି ସିଙ୍ଗଡ଼ା ମୁଢ଼ି, ଦେଖିପାରୁଥିବେ। ତ ଚାଲୁନ୍ ଖାଇଦେମା ଏବେ, ଆଉ ତାରପରେ ଆମେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ପହିଲା ଭାତ ଡାଲି ବସେଇଦେମି, ତାରପରେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ବସେଇଦେଲି ଭାତ ପାଏନ୍, ଆଉ ଇଆଡ଼େ ମୋର୍ ଲାଗି ଚାହା ଏଇଟା ବସାଲି। ଗୁରସ୍ ବି ଗରମ କରିଦେଇଛେ, ଥିଲା ଗୁରସ୍ ଟିକେ, ଯେନ୍ଟାକି ମୁଇଁ ଏଇଟା ଚାହା ପାଣି କରିଦେବି। ନାଇଁ ତ ପାଇଁ ବୋଲୁଥିଲି, ବାକି ମନ ଲାଗଲା ଆଜିକା। ତ ଚલો, ପାଣି ଭାତ ପାଣି ଲଗେଇଦେମା ଆଜିକା। ପାଣିଟା ଗରମ ହେଇଗଲେ ଫେର୍ ଚା ପାଣି ଲଗେଇଦେମା। ଆଉ ଚାଲୁନ୍ ଦେଖମା ଫ୍ରିଜ୍ ଭିତରେ କାଣା କାଣା ଅଛି ଯେ, ଫେର୍ ଟିକେ କଟା କୁଟି ବଛା ବଛି କରିଦେମା। କାଟମି କି ସିଆଡ଼ୁ ସେ ଫେର୍ ଛତି କି କାଣା ଆନବେ ଯେ କିଜାନେ, ଜଣା ନାଇଁ ପଡ଼ବାର୍। ଯଦି କାଟିଦେଲି ପନିପରିବା, ଯଦି ତରକାରୀ ରେଡ଼ି କରିଦେଲା, ଫେର୍ ଇଟା ରାନ୍ଧ ବେଲେ ନଲେ। ତ ଫେର୍ ଫ୍ରେଣ୍ଡସ୍ ମାନେ, ମୁଇଁ କାଁ କରସି, ହେତ୍କି ଭିତରେ ଭାତ ଆଉ ଡାଲିଟା ରେଡ଼ି କରିଦଉଥିସି। ଆସୁନ୍, ତାରପରେ ଦେଖମା କାଣା ରେଡ଼ି କରିଦଉସି। ଦେଖୁନ୍, ଆମର ଗୋଟେ ଗେଷ୍ଟ ଆସିଛନ୍। ଆରା। ହଁ।
ବଡ଼ ପୁଅଟା ମାଜିଷ୍ଟ୍ରେଟ୍, ଆଉ ସାନ ପୁଅ, ମଝିଆ ପୁଅଟା ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲା।
ଓହୋ।
ସଭା ସାନଟା MA ପଢ଼ଲା ଆଉ MR କଲା, MR। ଆଉ ଔଷଧ ଦୋକାନ ଦେଲା। ତାପରେ ତା ସ୍ତ୍ରୀଟା ଯେତେବେଳେ ମରିଗଲା, ଏଇଭଳି ତାମାନେ ସେ ବୋହୂଟାକୁ ବାହା କଲା, ତମର ଯୋଉ ସେ ସାକ୍ଷୀପଡ଼ା ଯୋଉ।
ଚାଲୁନ୍ ଚାହା ପିଇଦେମା ଟିକେ, ଆଉ ତାରପରେ ଆମେ ଆମର୍ କାମ କର୍ମା। ଚାହା ହେଇଯାଇଛେ ଗରମା ଗରମ ରେଡ଼ି। ତ ଚାଲୁନ୍ ଚାହାର ମଜା ନେମା। ଆଉ ଆମର୍ ଇଆଡ଼େ ଭାତ ପାଣି ବି ରେଡ଼ି ହେଇଗଲାନ, ଚାଉଲ ବି ଲଗେଇଦେମା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ଝରକା ବାଟୁ ଦେଖୁଥିଲି, ଏଲିନ୍ ଆମର ଯାଇଥିଲା ବାଲ୍ କାଟି, ଆସୁଛେ କେନ୍ତା, ଲେଟ୍ ବି ବହୁତ ହେଇଗଲାନ। ତ ଦେଖୁନ୍, ପାଣି ବି ଫୁଟିଗଲାନ ବୋଧେ, ଆବାଜ ହଉଛି। ମା କହେସି ବେଶୀ ପାଣି ଗରଜାବୁ ନାଇଁ, ଜଲ୍ଦି ଚାଉଲ ଲଗେଇଦେବୁ କହେସି। ତ ହେଥିର୍ଲାଗି ମୁଇଁ ଲଗେଇଦେବି ବୋଲୁଛେଁ। ମୁଇଁ କେନେ ମୋବାଇଲ୍ ଥିବି ବୋଲିକିରି ଖାଲି ଇନେ ସେନେ କିନ୍ଦ୍ରି ବୁଲୁଛେଁ, ହେନ୍ତି ହେସି। ତ ଚାଲୁନ୍ ଆଗ ଚାହା ପିଇଦେମା, ତାରପରେ ଆଗକେ। ତାପରେ ଯିମା ଚାହା ପିଇମା, ଚାହା ବହୁତ ଗରମ ଅଛେ। ତ ଆପଣମାନେ ଦେଖୁନ୍, ଏଇଟା ଆମେ ଏଇଟା କାଣା ଗଜା ଚନା ମୁଗ କରବାର୍ ଲାଗି ବନା ହେଇଛେ, ଏଇଟା ବତରେଇଛୁଁ। ଏଇଟା ବତରେଇଛନ୍ ତାର୍ ବାପା ଗଜା ମୁଗ, ଗଜା ଚନା ଏଇଟା ଖାଇବେ କହିକିରି। ଆଉ ଏଇଟା ମୁଇଁ ବତରେଇଛେଁ ମୋରଟା। ଏଇଟା ମୁଇଁ ତାହେଲେ ବତରି ଗଲେ ସିଝିଯିବା ଦେଲେ ସିଝେଇକିରି ଯେନ୍ ଆଘ ଆମେ ପଢ଼ୁଥିଲୁ ବେଲେ ସ୍କୁଲକେ ଆସିବାକୁ ଚନାଚୁର ମାନେ ଉଲି ବୁଲା ଦେଇକିରି ସେଥିରେ ମାନେ ଚନାଚୁର ବନାବା, ସେଇଟାକେ ମନ୍ ଲାଗୁଛି ଖାଇବାର୍ ଲାଗି। ମୁଇଁ ତାକୁ କହିଲି ଟିକେ ମୋର୍ ଲାଗି ବି ଟିକେ ବତରେଇ ଦେଇଥ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ବହୁତ ପାଣି ଗର୍ଜି ଗଲାନ, ବେଶୀ ଗର୍ଜିଲେ ଭଲ୍ ନାଇଁ ବୋଲି ମା ଗାଲି ଦେସି। ମୁଇଁ ବଡ଼ ଭାଗି ମା ଠାନୁ ଗାଲି ଖାଉଥିଲି, ହେଥିର୍ଲାଗି।
ଚାଉଳଟା ଟିକେ ଲଗେଇଦେ ବୋଇଲେ ଲଗେଇ ନାଇଁ ଦେବାର ଥାଇ, ପାଣି ଗଜିଗଲା ନ ଗଲା। ତ ଚାଲୁନ୍, ଚାଉଳ ଆନିଦେମା। ଆଉ ମା ଯାଇଛନ୍ ଗାଧି, ଆଇଲେ ସେ ପୂଜା କରବେ। ମୁଇଁ ତ ପୂଜା ନାଇଁ କରି, ନାଇଁ କରବାର୍ ନ ଆଉ ନାଇଁ ପୂଜା ପାଠ। ନାଇଁ ହେଲେ ଘରର ଜଣେ କହୁଛେ ଡେରି ହେଇଯାଉଛେ। ମଶା ନାଇଁ ପାଇଲେ ଯେ ମୁଇଁ କଢ଼େଇ ଆନିଛେଁ ଦେଖୁନ୍। କେତେ ଚାଉଳ ଲଗାମି, ଏତ୍କି ହେଇଯିବାର ଲାଗୁଛେ ଏଇଟା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ପାଣି ଗରମ ହେଇଗଲାନ, ଆଉ ଉଠୁନି। ଆରି କବାଟଟା ଦେଇଦେସି, ପାରା ମାନେ ଆସିବାକୁ ନହେଲେ। ଖରା ବି ଟିକେ ଟିକେ ଦଉଛି। ଜଲ୍ଦି କପଡ଼ା କାଚି ସାରି ଦେଇଛେଁ, ଶୁଖେଇ ଦେଲେ ଯାଇକିରି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ଦେଖିକି ନାଟେ ଗିଲାସଟେ ସବୁବେଲେ ଆମର ଏନ ପଡ଼ିଥିସି ଭାଇ। ମାନେ ଦେଖୁନ୍, ଚାଉଳ ମୁଇଁ ଲଗେଇଦେଲିନ, ଚାଉଳକେ ଟିକେ ଘାଣ୍ଟି ଦେମା। ମା ମାନେ ମୋର୍ ଶାଶୁ ମା କହୁଛନ୍, ଚାଉଳ ଲଗେଇ ସାରିଲେ ଟିକେ ନା ଘାଣ୍ଟି ଦେଲେ ସେଟା ପରେ ତଲେ ନାଇଁ ଲାଗେ। ହେଥିଲାଗି ଟିକେ ଘାଣ୍ଟି ଦଉଁ। ଆଉ ଚାଲୁନ୍, ଚାହା ଥଣ୍ଡା ହେଇଯିବା, ନହେଲେ ଏଟା ପିଇଦେମା। ଆଉ ଭାତ ହଉଥାଉ, ତାପରେ ଡାଲି ବସାମା। ୱାଓ। ହେଇଯାଉ ତାର ତକ୍ ଆମେ କାଣା କର୍ମା ନା, ଆମର ବାସନ ପଡ଼ିଛି କେତେଟା, ବାବୁ ଖାଇଥିଲା, ମୁଇଁ ଖାଇଥିଲି, ବାସନ ମାନେ ସବୁ ମାଜି ମୁଜା ଦଉଁ। ଆଉ କାଣା କର୍ମା, ଜଲ୍ଦି ମାଜି ଘଷିକିରି। ତ ଚାଲୁନ୍, ଏଇଟା ମା ପୂଜା ପାଣି ନେବେ, ହେଥିଲାଗି ଏଇଟା ବାସନ ମଜା ହେଇକି ରଖା ହେଇଛି। କଢ଼େଇ ପତର ଏଇଟା ଥାଉ, ଟିକେ ମୁଇଁ ତରକାରୀ ପତର ଯେନ୍ତା କରବାର୍। ତ ଫ୍ରେଣ୍ଡସ୍, ବାଲ୍ କାଟି ଯାଇଥିଲା, ଦେଖୁନ୍ ଆମର ବାବୁର ଷ୍ଟାଇଲ୍। ଦେଖୁନ୍, ଟାନ୍ ଟାଣେ। ଦେଖା, ଦେଖା, ଦେଖିଆ। ହଁ, ଦେଖୁନ୍, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେ, ଦେଖ, କେତେ ଲୁକୁଛି। ଦେଖୁନ୍, ଦେଖୁନ୍। ୱାଓ, ବତା, କହିଦେ।
ୱାଓ ବାବୁ।
ତୁଇ କହିଦେ। କହିଦେ। କହ ଟିକେ।
और मैं भी लाया हूँ।
क्या लाए हो?
Maggi, Maggi. Hello guys, मैं लाया हूँ एक जीप।
ବତା।
तो गाइस, ये लाया हूँ नूडल्स।
ଦେଖା, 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 ତୋର ବାଲ କଟିଂ ଟିକେ। ତ ଫ୍ରେଣ୍ଡସ୍, ହଁ, କହିଦେ। ଦେଖ ଭଗବାନ, ବାଲ କାଟି ଆଉ ଏଟା ଆନିଛନ୍ ବିସ୍କୁଟ। ଏବେ ନାଇଁ ରୁରୁସ୍, ତୁଇ ଖାଇକିରି ଯାଇଥିଲୁ। ଏବେ ନାଇଁ।
ଦିଅ।
ଏବେ ନାଇଁ।
ମତେ ଦିଅ।
ନୋ ବାବା।
ମତେ ଦିଅ।
ନୋ। ଆମେ ଡାଲି ବସାମା ଏବେ। ଚାଲୁ, ଭାତ ବି ହେଇ ଆସିଲାନ ଏବେ। ଏଟାକେ ବି ଆଗ ଗାଲି ଦେମା। ଆଗ ଗାଲି ଦେସି, ତାପରେ ଭାତ ବସାମା। ତ ଫ୍ରେଣ୍ଡସ୍ ମାନେ, ଆମର୍ ଘରେ ନେଇଛନ୍ ଜୟଗୁରୁ ଦୀକ୍ଷା, ଯେନ୍ଟା କି ତାର୍ ମାନେ ଆମେ ଭାତ ଗାଲଲା ବେଲେ ସେ ବୀଜ ମନ୍ତ୍ରକେ ଆମେ ନେଇକରି ସେ ଭାତକେ ଗାଲସୁଁ। ତ ଏଇଟା ଆମେ ମନ୍ତ୍ରକେ ଜାପ କରିକରି ଭାତକେ ଗାଲମି ଏବେ। ଏବେ ବସାମା ଡାଲି। ଡାଲି ଲାଗି ପହେଲା ପାଣି ନେମା। ଯେହେତୁ ମୁଇଁ ଡାଲି ଥି ନୁନ୍ ପକାବାର୍ ଭୁଲି ଦେସି, ସେଥିର୍ଲାଗି ମୁଇଁ ପହେଲା ଡାଲି ବସାଲେ ଫାଷ୍ଟ କରି ନୁନ୍କେ ଦେସି, ବଡ଼ ଭାଗି ନୁନ୍ ଛାଡ଼ି ଦେସି। ହଲ୍ଦିକେ ବି ଟିକେ ଦେଇଦେମା। ଟିକେ ମିର୍ଚା, କଲର୍ ମିର୍ଚା ଟିକେ ଦେମି, ଟିକେ। ମା ଗୋ, ହେ ୱାସିଂ ମେସିନ୍ ପାଣିଟା ଖାଲି ଡ୍ରେନ୍ କରିଦେଇଥ ତ। ମାନେ ପାଣିଟା ଡ୍ରେନ୍ କରିଦେଇଥ ଯେ ମୁଇଁ ଗଲେ ଶୁଖେଇ ଦେବି। ଟିକେ ଶୁଖି ଇଏ ହେଇଯାଇଥିବା, ପାଣିଟା କମି ଯାଇଥିବା। ହଁ, ଧୁଆ ସରିଯାଇଛେ। ନାଇଁ ଶୁଖ, ଉଦା ହେଇଯିବ, ମୁଇଁ ଯିମି ର। ତ ଫ୍ରେଣ୍ଡସ୍ ମାନେ, ସରିଲା।
କଣ କରୁଛୁ? କଣ କରିଛୁ ଗୋଟେ ଦେଖା, ଦେଖା। ପାଣି ପକେଇଛୁ ଏଠି? ବୋତଲ ନେଇକି ଯାଅ।
क्या किया है तुमने? କାଣା କରିଛୁ?
ଟିଭି ଦେଖ, ଦେଖ, ଦେଖିଦିଅ, ଦେଖିଦିଅ।
ଏ ବାବୁ ଆମର ଟିଭି ଦେଖୁଛେ। ये देखो शैतानी बच्चा को देखो, बाल काट के आने के बाद भी बदमाश हो रहा है, उसके पापा को छेड़ रहा है। ଓ ମା, ମୁଇଁ ତ ଜାନି ନାଇଁ ବେଟା। କୋଉଠି ମିଟିରେ ଖେଲିବୁ? ଓ ମା। ଜେଜମା ତଲେ ଅଛନ୍। କାଣା କରୁଛନ୍? ତ ଫ୍ରେଣ୍ଡସ୍ ମାନେ, ଆଲୁ ସିଝି ଯାଇଛେ। ଚାଲୁନ୍ ଆମେ ଇ ଆଲୁକେ ଏବେ। ତ ଫ୍ରେଣ୍ଡସ୍ ମାନେ, ଏଟା ଆଲୁ ପୋଟଳ ତରକାରୀ ଲାଗି ଏବେ ଆଲୁ ପୋଟଳ କଟିଂ ହେବା। ଚାଲୁନ୍ କାଟିଦେମା ପୋଟଳକେ, ତାରପରେ ତରକାରୀକେ ରାନ୍ଧମା। ଆଉ ଦେଖୁଛନ୍ ତ ଆପଣମାନେ, ଏବେ ଝରକା ପାଖରୁ ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛେ, ବହୁତ ଜୋର ବର୍ଷା ହଉଛେ। ବାବୁ କହୁଛେ, ମା, ଏରୋପ୍ଲେନ୍ ମୋଡ୍ କର, ଘଡ଼ଘଡ଼ି ମାରୁଛେ ବୋଲିକିରି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ହଁ, ଚାଲୁନ୍ ତରକାରୀ ରାନ୍ଧମା। ବାବୁର ପଛାଡ଼େ ଦୌଡ଼ି ଦୌଡ଼ି କରି ଲେଟ୍ ବି ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆସିଦେମା। ଜଲ୍ଦି ରାନ୍ଧିଲେ ଫେର୍ ଏଲିନ୍ ଖାଇବା କହେବା, ସେ ଟିକେ ଜଲ୍ଦି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, କେତେ ଜୋର ବର୍ଷା ହଉଛେ ଆମର ଏଥର। ବହୁତ ଜୋର ବର୍ଷା, ଲଘୁଚାପ ଅଛେ। କପଡ଼ା ଲତା ବି ଶୁଖୁଥିଲା ବାକି। କହୁଥିଲି ନା ଆଗରୁ ଯେ ଶୁଖେଇଦେବି, ଶୁଖିଯିବା, ଲେକିନ୍ ଦେଖିଲା ବେଲେ ସବୁ ଫେର୍ ଓଦା ହେଇଗଲା ଇଆଡ଼େ କପଡ଼ା ମାନେ। ତ ଫ୍ରେଣ୍ଡସ୍, ପଦରକେ ପାନି ନାଇଁ ଦେଲେ ଥୁଇ ଦେଇଥିଲି, ଉଦା ହେଇଗଲାନ। ତତେ ଉଦା ହେବା ଲାଗି ମନା କଲେ ପରେ ବାପା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମର ଖେଚଡ଼ିଆ ପିଲା ଏଲିନ୍କେ କେନ୍ତା ବର୍ଷାତେ ଭିଜୁଛେ ଦେଖ, ବଦମାସ। ଥଣ୍ଡା ଧରବା, କାଲି ପରୀକ୍ଷା ଅଛେ, ୟୁନିଟ୍ ଟେଷ୍ଟ।
ପାଣିକେ ଛିଟକ और ଗାଡ଼ିକେ ଭିଜବ।
ତୋର ମ୍ୟାଡ଼ାମ୍ ଦେଖବେ ଯେ ଇଟା। ପୋଟଲ ଆଲୁ କଟିଂ ହେଇଯାଇଛେ। ଆମେ ଆଲୁ ସିଝେଇ ଦେଇଥିଲି, ପୋଟଲ ଅଛି ଏଖନ। ଚାଲୁନ୍ ଯିମା, ତାକେ ଆମେ ତରକାରୀ ରାନ୍ଧମା। କଢ଼େଇ ବସେଇଦେଲିନ। କଢ଼େଇର ଫ୍ଲେମ୍ଟା ଜଲେଇ ନେମା ଚାଲୁନ୍। ମାନେ ତେଲଟା ଦେଇଦେଲିନ, ତେଲଟା ଗରମ ହଉ। ପାଣି ଥିଲା, ମୁଇଁ ଜାନି ନାଇଁ, ବହୁତ ଜୋରେ ସିନା ଆବାଜ ହେଲା। ଚାଲ ପଲାମା ଏବେ। ଦେଖୁନ୍, ମୁଇଁ ପାଣି ଥିଲା ଜାନି ନାଇଁ ଫ୍ରେଣ୍ଡସ୍ ମାନେ, ମୁଇଁ ଦେଇ ଦେଇଛେଁ। ଜୋର ବର୍ଷା ହଉଛେ, ଜାଣା କହିଲେ ବି ଶୁଭା ନାଇଁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର ହେଇଗଲା। କାଇଁଟା?
ମୋବାଇଲ।
କାଣା ଡାଲି ଦବୁ?
ଏଇଟା ମୋର ମାଛ।
ପୋଟଲ ଚନା ଆଲୁ ତରକାରୀ। ନାଇଁ କର, ଉଲ୍ଟି ହେଇଯିବା ତୋର ଦେହ ଯାକ, ଜାଣିଛୁ କି ନାଇଁ? ସବୁ ଲେଖା ଉତ୍ପାତ।
ଠିକ୍ ହେଇଗଲା।
କାଣେ? ହଁ, ବାପା କରିଦେଲେ ଫିକ୍ସଡ। ଆଇଡ଼ିଆ ଲଗେଇଦେଲେ। ନାଇଁ କର, ନାଇଁ କର, ଭାଙ୍ଗିଯିବା ସେଟା। ନ୍ୟୁଟା ଆନମା। ତ ଦେଖୁନ୍, ଏଇଟା ମୁଇଁ ଏବେ ଏଇଟା ବସେଇଛେଁ। ଅପା ଆନି ଦେଇଥିଲେ ମକା ସିଝା, ଏଟା ସିଝଉଛେଁ। ତାପରେ ବାବୁକେ ମୁଇଁ ଦେଇଦେମି ମିଲ୍କ, ସେଟା ପିଇବ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଜଷ୍ଟ ଏଇଟା ମୁଇଁ ଏଛେନ୍ ଟିକେ ରେଷ୍ଟ ନେଇକିରି ଏଇଟା ଏଛେନ୍ ଏଇଟା ସବେ ଉଠି ପଡ଼ଲୁ ଆମେ। ଆର୍ ଅଟା ଉଟି ବି ଦେଇଦେଲୁ। ଆଜ୍ ଯେହେତୁ ସଣ୍ଡେ ଆଏ, ଛୁଆମାନେ ବି ନାଇଁ ଆସନ୍, ସେଥିର୍ଲାଗି ବୋଲିକିରି ମୁଇଁ ରେଡ଼ି ହେଇଯାଇଛେଁ। ତାକେ ଫେର୍ ଟିକେ ଅଲଗା କାମ ମାନେ ବି କରିହେବା। ବାବୁର ବି ସାର୍ଟ ପ୍ୟାଣ୍ଟ ଟିକେ ଷ୍ଟିଚ୍ କରବାର୍ ଅଛେ। ତ ଫ୍ରେଣ୍ଡସ୍ ମାନେ, ତାର୍ ଗୁରସ୍ ଟିକେ ଗରମ ହେଇଯାଇଛେ। ଏବେ ତାକେ ଦେଇଦେସି ଗୁରସ୍, ତାପରେ ନେକ୍ସଟ ବ୍ଲଗିଂ।